ଆଜିକାଲି ତ ଦେଖୁଛନ୍ତି ଆପଣମାନେ, ବାହାଘର ପୂର୍ବରୁ 5 ଜଣ 5 ଥର 7 ଥର ଲେଖା ତାଙ୍କର ବ୍ରେକଅପ୍ ହେଉଛି, ୟାକୁ ଛାଡ଼ୁଛନ୍ତି, ତାକୁ ଧରୁଛନ୍ତି, ଏଇଭଳି କେସ୍ ହେଉଛି। ଦେଖନ୍ତୁ, ଗୋଟେ କଥା କହୁଛି, ବାହାଘର ପରେ ବି ଲୋକ ରହିପାରୁନାହାନ୍ତି। ସେମିତି କିଛି ଇସ୍ୟୁଜ୍ ହେଉଛି ଯେଉଁଥିପାଇଁ କି ଡିଭୋର୍ସ ହେଇଯାଉଛି। ଆମର କ'ଣ ଗ୍ୟାରେଣ୍ଟି ଅଛି ବିବାହ ପୂର୍ବରୁ ଆମେ ଗ୍ୟାରେଣ୍ଟି ଦେଇପାରିବା ଯେ ହଁ, ଆକୁ ମ୍ୟାରେଜ୍ କରିବା ବୋଲି? କାହିଁକିନା ଭବିଷ୍ୟତ ଆଜ୍ଞା କେହି ଦେଖିନାହାନ୍ତି। ତ ସର୍ବପ୍ରଥମେ ଏତିକି କହିବି ଯେ ଘଟଣା ନିହାତି ଦୁଃଖଦ ବିଷୟ ଗୋଟେ, ଯେଉଁଟାକି ନିହାତି ସମସ୍ତଙ୍କ ହୃଦୟକୁ କଷ୍ଟ ହେଲା ଭଳି ଗୋଟେ ଘଟଣା, କାହିଁକିନା ସିଏ ବି ଗୋଟେ ଜଣେ ନାରୀ। କିନ୍ତୁ ଗୋଟେ କଥା କହିବି, ଦେଖନ୍ତୁ, ଆମେ ଯେତେବେଳେ ଯେଉଁ ଘଟଣାଟି ଘଟିଛି ଦିଲ୍ଲୀରେ, ସେ ପୁଅ ପାଖରେ ଆସି ସେ ଝିଅ ଲିଭିନ୍ରେ ରହୁଥିଲେ। ଲିଭିନ୍ର ଅର୍ଥ କ'ଣ? ବିବାହ ପୂର୍ବରୁ ସେମାନେ ଆସି ଦୁଇ ଜଣ ସାଥୀ ହେଇକିନା ରହିବେ। ପ୍ରଥମେ ସେଇଟାକୁ ମୁଁ ବିରୋଧ କରୁଛି। ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ବିବାହ ପୂର୍ବରୁ ମଧ୍ୟ ସମସ୍ତେ ଯାଇକିନା ଲିଭିନ୍ରେ ରହିପାରିବେ, ସେଇଟା ବର୍ତ୍ତମାନ ଯେଉଁ ରେଜଲ୍ଟ ଦେଖୁଛନ୍ତି ଆପଣମାନେ, ଯେଉଁ ନ୍ୟୁଜ୍ ହେଉଛି, ଏଇସବୁ ଘଟଣା ଘଟୁଛି, ଏଇଟା ଘଟୁଛି କେବଳ ସେଇଥିପାଇଁ। ଯଦି ସେଇଟାକୁ ବିରୋଧ କରାଯାଆନ୍ତା, ତାହେଲେ ହୁଏତ ଏମିତି ଘଟଣା ଘଟନ୍ତା ନାହିଁ। ଦେନ୍ ମୁଁ କହିବି ଗୋଟେ କଥା, ଦେଖନ୍ତୁ, ସେ ମୁଁ ହୁଏ କି ଆଉ କେହି ବି ହୁଅନ୍ତୁ, ଯଦି ପ୍ରଥମେ ଯଦି ତୁମେ ଭଲ ପାଇବାରେ ପଡ଼ୁଛ, ପ୍ରେମରେ ପଡ଼ୁଛ, ତାହେଲେ ଲିଭିନ୍ରେ ରହିବାଟା କ'ଣ ନିହାତି ଜରୁରୀ? ଏଇଟା ଯେଉଁ ଘରର ସଂସ୍କାର ଯେମିତି, ସେ ସେମିତିକା କାମ ସେମାନେ କରନ୍ତି। ଆଜି ତାଙ୍କ ବାପା ମା' ଆସିଲେ ଖୋଜିଲେ ସେ ଝିଅକୁ, ଝିଅ କୁଆଡ଼େ ଗଲା, ଦିଲ୍ଲୀକୁ ଆସିକି ଖୋଜିଲେ। କିନ୍ତୁ ତା ପୂର୍ବରୁ ତା ଛୋଟବେଳୁ ଯଦି ସଂସ୍କାର ଦେଇଥାନ୍ତେ, ଉପଯୁକ୍ତ ସଂସ୍କାର ଦେଇଥାନ୍ତେ, ହୁଏତ ସେ ସାହସ କରିନଥାନ୍ତା ଆସି ତା ପାଖରେ ରହିବା ପାଇଁ, ସେ ପୁଅ ପାଖରେ ଦିଲ୍ଲୀରେ। ପ୍ରଥମ କଥା। ଦ୍ୱିତୀୟ କଥା, ସେ ଯେଉଁ ଝିଅ ଡେଟିଂ ଆପ୍ ୟୁଜ୍ କରୁଥିଲା, ସେ ଝିଅ ପୁଅ ଡେଟିଂ ଆପ୍ ୟୁଜ୍ କରି ସେମାନେ ତାଙ୍କର ରିଲେସନସିପ୍କୁ ଆସିଲେ। ସେ ଗଭର୍ଣ୍ଣମେଣ୍ଟକୁ ମୁଁ ବିରୋଧ କରୁଛି, ଯେଉଁମାନେ ଏଇ ଡେଟିଂ ଆପ୍କୁ, ମାନେ ସେ ଡେଟିଂ ଆପ୍କୁ ଆଲାଉ କରିଛନ୍ତି, ପ୍ରଚଳନ କରିଛନ୍ତି। ତ ପ୍ରଥମେ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି, ଏମିତିଆ ଡେଟିଂ ଆପ୍ ବନ୍ଦ କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରିବି କି ଏଇ ଯେଉଁ ନିୟମକୁ, ଯେଉଁ ନିୟମ କରିଛନ୍ତି, ସେ ନିୟମକୁ ପରିବର୍ତ୍ତନ କରାଯାଉ, ସମସ୍ତେ ସ୍ୱର ଉଠାନ୍ତୁ। ତାପରେ ଆଉ ଯେଉଁ କଥାଟି କହିବି, ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକ, ଯିଏକି ତାଙ୍କୁ 35 ଖଣ୍ଡ କାଟି ଦେଇଛନ୍ତି। ପ୍ରକୃତରେ ଯିଏ ଯାହାକୁ ଭଲ ପାଉଥାଏ, କ'ଣ ଏମିତି କାମ କରେ? ହୁଏତ ତାଙ୍କ ଭଲ ପାଇବା ପଛରେ କିଛି ସେମିତିକା ଉଦ୍ଦେଶ୍ୟ ଥିଲା ବୋଲି ମୁଁ କ'ଣ, ସମସ୍ତେ ବି କହୁଛନ୍ତି। କାହିଁକିନା ଯେତେବେଳେ ମାରି ସାରିଲା ପରେ, 35 ଖଣ୍ଡ କରି କାଟି ଫ୍ରିଜରେ ରଖି ସାରିଲା ପରେ ଅନ୍ୟ ଝିଅକୁ ଡାକୁଥିଲେ ସେଇ ଜାଗାକୁ ଶାରୀରିକ ସମ୍ପର୍କ ରଖିବା ପାଇଁ, ତାମାନେ ସିଏ ନିହାତି ଭାବରେ ଜଣେ କାମ ପିପାସୁ ମଣିଷ। ତ ତାଙ୍କୁ ମୁଁ ନିହାତି ଭାବରେ ବିରୋଧ କରିବି। ତ ଆଜିକାଲିର ଯୁବପିଢ଼ିମାନଙ୍କୁ କହିବି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ ଆଜ୍ଞା, ଇଏ ପ୍ରେମ ଫ୍ରେମଠୁ ଦୂରେଇକି ରୁହନ୍ତୁ। କାହିଁକି କହିଲେ ଏମିତି ଘଟଣା ଘଟିବ। ଆଜି ସେ କେତେବେଳେ ପୁଅର ଭୁଲ ଥାଇପାରେ ତ କେତେବେଳେ ଝିଅର ଭୁଲ ରହୁଛି। ତ ଭଲ ପାଇବା ଆଗରୁ ଯଦି ଆପଣମାନଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେଉଛି, ତାହେଲେ ନିଜ ପରିବାରଙ୍କୁ ଜଣାନ୍ତୁ। ଯଦି ସେମାନେ ରାଜି ହେଉଛନ୍ତି, ଦେନ୍ ବିବାହ କରନ୍ତୁ। ଏମିତି ଲିଭିନ୍ ରିଲେସନସିପ୍ରେ ରହିବା, ଏକା ଏକା ଯାଇ ଅଲଗା ଜାଗାରେ ମିଶିବା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ଜିନିଷ। ତ ଏମିତି କୁକର୍ମରୁ ନିବୃତ୍ତ ରୁହନ୍ତୁ, ଏମିତି କୁକର୍ମ କରନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ଗୋଟେ ପରେ ଗୋଟେ ଘଟଣା ଯେଉଁ ଘଟୁଛି, ଯଦି ଏମିତିକା ନ୍ୟୁଜ୍ ସମସ୍ତେ ଦେଖୁଛନ୍ତି, ଭାବନ୍ତୁ ଯଦି ଆମ ପାଖରେ ଏବେ 10 ଜଣ ଅଛନ୍ତି, ସେ ଗୋଟେ ନ୍ୟୁଜ୍ ଦେଖୁଛନ୍ତି, ଗୋଟେ ଲିଡ୍ ଷ୍ଟୋରି 5 ମିନିଟ୍ରେ ଦେଖୁଛନ୍ତି, ଯଦି 10 ଜଣ ଦେଖୁଛନ୍ତି, 10 ପଞ୍ଚା 50 ମିନିଟ୍ ସମସ୍ତଙ୍କ ନଷ୍ଟ ହେଉଛି। ତ ସାରା ଭାରତ ବର୍ଷରେ କୋଟି କୋଟି ଲୋକ ଏଇ ନ୍ୟୁଜ୍ ଦେଖୁଛନ୍ତି, କେତେ ସମୟ ସେମାନଙ୍କର ନଷ୍ଟ ହେଉଛି। ଯଦି ସେମାନେ ନିଜର ଜୀବନ ଚରିତାର୍ଥ କରିବା ପାଇଁ, ନିଜର ଚରିତ୍ରକୁ ସଜାଗ ରଖିବା ପାଇଁ ଚେଷ୍ଟା କରନ୍ତେ, ଯେଉଁ ସମୟ ଏଇ ନ୍ୟୁଜ୍ ଦେଖିବାର ସମୟ ବିତାଉଛନ୍ତି, ହୁଏତ ସେମାନେ ଡେଭଲପ୍ କରିପାରନ୍ତେ। ମୁଁ ଆଗରୁ କହିଛି ବହୁତ ଥର, ଏଇ ଯେଉଁ ଛୋଟବେଳଠୁ ଯେ ଆମେ ପ୍ରଥମ ଶ୍ରେଣୀଠୁ ଆରମ୍ଭ କରି ଆମେ ଯେତେବେଳେ ପାଠ ପଢ଼ୁଛନ୍ତି, ଗୋଟେ ବହି ଆଡ଼୍ କରାଯାଉ ସଂସ୍କାର ବୋଲି। ଉପଯୁକ୍ତ ସଂସ୍କାର ଶିଖେଇବା ଦରକାର, ସେମାନେ ଜାଣିବା ଦରକାର ଏମିତି କରିବାଟା ଭୁଲ ବୋଲି। ଆଜିକାଲି ତ ଦେଖୁଛନ୍ତି ଆପଣମାନେ, ବାହାଘର ପୂର୍ବରୁ 5 ଜଣ 5 ଥର 7 ଥର ଲେଖା ତାଙ୍କର ବ୍ରେକଅପ୍ ହେଉଛି, ୟାକୁ ଛାଡ଼ୁଛନ୍ତି, ତାକୁ ଧରୁଛନ୍ତି, ଏଇଭଳି କେସ୍ ହେଉଛି। ଦେଖନ୍ତୁ, ଗୋଟେ କଥା କହୁଛି, ବାହାଘର ପରେ ବି ଲୋକ ରହିପାରୁନାହାନ୍ତି। ସେମିତି କିଛି ଇସ୍ୟୁଜ୍ ହେଉଛି ଯେଉଁଥିପାଇଁ କି ଡିଭୋର୍ସ ହେଇଯାଉଛି। ଆମର କ'ଣ ଗ୍ୟାରେଣ୍ଟି ଅଛି ବିବାହ ପୂର୍ବରୁ ଆମେ ଗ୍ୟାରେଣ୍ଟି ଦେଇପାରିବା ଯେ ହଁ, ଆକୁ ମ୍ୟାରେଜ୍ କରିବା ବୋଲି? କାହିଁକିନା ଭବିଷ୍ୟତ ଆଜ୍ଞା କେହି ଦେଖିନାହାନ୍ତି। ତେଣୁ ଏ ଲିଭିନ୍ ରିଲେସନସିପ୍କୁ ସମସ୍ତେ ବିରୋଧ କରିବା ଦରକାର। କଥାରେ ଅଛି, ମୁଁ ଆଗରୁ ବି କହିଥିଲି, ଭଲରେ ହେଉ କି ଖରାପରେ ହେଉ, ସିଏ ହେଉଛି ପ୍ରକୃତ ପୁରୁଷ ବା ପ୍ରକୃତ ନାରୀ, ଜୀବନ ସାରା ସେ ଜଣଙ୍କ ସହିତ ସମ୍ପର୍କ ରଖିପାରିବ। କିନ୍ତୁ ଆଜିକାଲି ତ ବାହାଘର ପୂର୍ବରୁ 8 ଥର 10 ଥର ଲେଖା ବ୍ରେକଅପ୍ ହେଇଯାଉଛି। ୟାକୁ ଇଏ ଜଣଙ୍କ ସହିତ ବ୍ରେକଅପ୍ ହେଇଗଲା, ଆଉ ଜଣକୁ ଧରିଲେ, 8 ଦିନ ପରେ ନେଇକି ଚାଲିଲେ।
ଲିଭିନ୍ରେ ରହିଲେ। ସିଏ ପୁଣି 6 ମାସ ବର୍ଷ ରହିଲେ, ତାପରେ ତାକୁ ଛାଡ଼ିଦେଲେ, ଆଉ ଜଣଙ୍କ ସହିତ ରହିଲେ। ଏଇଟା କ'ଣ ପାଇଁ ଘଟୁଛି ଆଜ୍ଞା? ସର୍ବପ୍ରଥମେ ନିଜ ସବୁ ପରିବାର ବର୍ଗର ଯେଉଁ ବାପା ମା' ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ତାଙ୍କର ପିଲା ଛୁଆଙ୍କୁ ଉପଯୁକ୍ତ ସଂସ୍କାର ଶିଖାନ୍ତୁ, ଯାହାଦ୍ୱାରା ନିହାତି ଭାବରେ ଆମର ଗୋଟେ ପରିବର୍ତ୍ତନ ଘଟିବ। ଏମିତି ଯେଉଁ ନୃଶଂସ କାଣ୍ଡ ହେଉଛି, ଏମିତି ଆଉ ଘଟଣା ଘଟିବ ହିଁ ନାହିଁ। ତ ଆଉ ଗୋଟେ କଥା କହିବି, ଦେଖନ୍ତୁ, ଯେଉଁ ବିଭତ୍ସକର ଘଟଣା ଘଟିଛି ଦିଲ୍ଲୀରେ, ସେଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଯେଉଁ 35 ଖଣ୍ଡ କରିଛନ୍ତି, ତାଙ୍କ ହାତ ଗଲା କେମିତି ଆଜ୍ଞା? ସେଇ ଯେକୌଣସି ପୁଅକୁ ଆପଣ ବିଶ୍ୱାସ କରୁଛନ୍ତି ବା ଯେକୌଣସି ବିଶ୍ୱାସ କରୁଛନ୍ତି, ପ୍ରଥମେ ତା ଭିତରେ ଟିକନିକ୍ ଖବର ସଂଗ୍ରହ କରନ୍ତୁ, ସେ କେତେ ଭଲ କେତେ ଖରାପ, ତା ସହିତ ମୁଁ ସାରା ଜୀବନ ରହିପାରିବି କି ନାହିଁ, ଏସବୁ ଚିନ୍ତା କଲା ପରେ ହିଁ ଆଗକୁ ବଢ଼ନ୍ତୁ। ନହେଲେ କାନ୍ଦିବେ ଆପଣ, କାନ୍ଦିବେ, ଆପଣଙ୍କ ପରିବାର ବର୍ଗ କାନ୍ଦିବ। ଆପଣଙ୍କର ଏଇ ଯେଉଁ ଘଟଣା କିଛି ଘଟିବ, ନ୍ୟୁଜ୍ ମାନଙ୍କରେ ହେଡ଼ଲାଇନ୍ସ ହେବ, ଲିଡ଼୍ ଷ୍ଟୋରି ହେବ, ଯାହାଦ୍ୱାରା କି ଆପଣମାନଙ୍କର ପରିବାର, ବାପା ମା' ସେମାନେ ଅସୁବିଧାର ସମ୍ମୁଖୀନ ହେବେ, ସେମାନଙ୍କୁ କଷ୍ଟ ସହିବାକୁ ପଡ଼ିବ। ଗୋଟେ କଥା ଚିନ୍ତା କରନ୍ତୁ, ଯେଉଁ ବାପା ମା' କଷ୍ଟ କରି ଜନ୍ମ କରିଥିବେ ପିଲାଟିକୁ, ଛୋଟରୁ ବଡ଼ କରିଛନ୍ତି, ସେମାନଙ୍କୁ କେତେ କଷ୍ଟ ହେଉଥିବ। ଯେଉଁ ଝିଅଟି ଏଇ ଘଟଣା, ଝିଅଟିର ଏଇ ଘଟଣାଟା ଘଟିଛି, ତାଙ୍କ ବାପା ମା' ଆଜି କେତେ କାନ୍ଦୁଥିବେ, ତାଙ୍କ ପରିବାର ବର୍ଗ କେତେ ଦୁଃଖରେ ଥିବେ, ଆପଣ ଥରେ ଚିନ୍ତା କରନ୍ତୁ। କିଛି ଗୋଟେ ଷ୍ଟେପ୍ ନେବା ଆଗରୁ ଭାବନ୍ତୁ ଥରେ, ନିଜ ବାପା ମାଆଙ୍କୁ ଆମେ କେତେ କଷ୍ଟ ଦେଉଛନ୍ତି। ତ ଯେଉଁ ପୁଅଟି ଏଇ ଯେଉଁ କାମଟି କରିଛି, ଆଜି ଧରା ପଡ଼ିଲା। ଦିନେ ନା ଦିନେ, ଅଫତାବ ତାଙ୍କ ନାଁ, ଦିନେ ନା ଦିନେ ସତ ସବୁବେଳେ ସାମ୍ନାକୁ ଆସେ। ତେଣୁ ଆମେ ଏମିତି କିଛି ଭୁଲ କରିବାନି, କାଲି ଆମକୁ କାନ୍ଦିବାକୁ ପଡ଼ିବ, କାହା ପାଖରେ ବାପା ମାଆଙ୍କର ମୁଣ୍ଡ ନଇବାକୁ ପଡ଼ିବ। ଦେଖନ୍ତୁ, ସେ ଯାହା ବି କିଛି କରିଛି, ଆଜି ସମସ୍ତଙ୍କ ଆଗରେ ସେଇଟା କ'ଣ ହେଇଯାଇଛି, ରିଭିଲ୍ ହେଇଗଲା ଯେ କି ଏମିତି କାମ କରିଛି ବୋଲି। ଭାବନ୍ତୁ, ସେଇ ଅଫତାବର ବାପା ମା' ତାଙ୍କର ମାନସିକ ସ୍ଥିତି କେମିତି ଥିବ। ଆମ ପୁଅ ପାଠ ପଢ଼ିଥିଲା, ଜବ୍ କରିଥାନ୍ତା, ଯାଇକି କେଉଁ ଝିଅକୁ ନେଇକି ଏମିତି ଧନ୍ଦା କରୁଥିଲା। ତେଣୁ ସବୁ ପୁଅ ଝିଅମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଜି ୟଙ୍ଗ ଜେନେରେସନ୍ ମାନଙ୍କୁ, ଦେଖନ୍ତୁ, ଆମେ ୟଙ୍ଗ ଜେନେରେସନ୍ ଚାହିଁଲେ ଆମେ ଦୁନିଆ ବଦଳାଇ ପାରିବା, ଆଉ କେହି ବଦଳାଇ ପାରିବେ ନାହିଁ। ସମସ୍ତଙ୍କର ସାହାଯ୍ୟ ଦରକାର, କିନ୍ତୁ ଲିଡ଼୍ ହେବା ଦରକାର ୟଙ୍ଗ ଜେନେରେସନ୍। ଯଦି ୟଙ୍ଗ ଜେନେରେସନ୍ କଳୁଷିତ ହେଇଯିବ, ଦୁନିଆ ବି କଳୁଷିତ ହେଇଯିବ। ଆଉ ଏମିତି ଘଟଣା ଉପରେ ଘଟଣା ଘଟିବ। ଏଇସବୁ ଛୋଟ ଏଇସବୁ ଜିନିଷ ଆଜି ଲିଡ଼୍ ଷ୍ଟୋରି ହେବ। ଆଜିକାଲି ଯେଉଁ ଦେଖିବେ, ସମସ୍ତେ ଲାଗି ପଡ଼ୁଛନ୍ତି, କ'ଣ କହିଲେ, ଏଇ ନ୍ୟୁଜ୍ ବାଲା ଏମିତି ଏମିତି ନ୍ୟୁଜ୍ କରୁଛନ୍ତି, ସେମିତି ନ୍ୟୁଜ୍ କରୁଛନ୍ତି। ଆରେ, ସେଇଟା ନ୍ୟୁଜ୍ ହିଁ ହେଉଛି। ଯେଉଁ ୟଙ୍ଗ ଦେଖିବେ, ଆପଣ କମେଣ୍ଟରେ ଦେଖିବେ, ଯେଉଁ କମେଣ୍ଟ କରୁଛନ୍ତି, ଆଜିକାଲି ନ୍ୟୁଜ୍ ଏମିତି ଥାର୍ଡ଼ ଗ୍ରେଡ଼୍ ନ୍ୟୁଜ୍ ସବୁ ଏମିତି ଥାର୍ଡ଼ ଗ୍ରେଡ଼୍ ନ୍ୟୁଜ୍ କାହିଁ ପରିବେଷଣ କରୁଛନ୍ତି ଆଜ୍ଞା? ସେଇ କଥା କହିବା ପୂର୍ବରୁ, ଆଉ ଯେଉଁ କମେଣ୍ଟ କରିବା ପୂର୍ବରୁ ଆପଣ ଥରେ ଭାବିଲେ, ଆପଣ କେତେ କଳୁଷିତ ନିଜେ, ଆପଣ କେତେଟା ଝିଅଙ୍କୁ କମେଣ୍ଟ ମାରିଛନ୍ତି। ଯେଉଁ ଝିଅମାନେ ବି ନେଗେଟିଭ୍ କମେଣ୍ଟ କରୁଛନ୍ତି, ଆପଣ ଥରେ ବାହାରିଲେ, ଘରୁ ବାହାରିବା ପୂର୍ବରୁ କେତେ ଅଧା ଖଣ୍ଡିଆ ଖଣ୍ଡିଆ ଡ୍ରେସ୍ ପିନ୍ଧି, ଲିପଷ୍ଟିକ୍ ଲଗେଇ କାହିଁ ଘରୁ ବାହାରୁଛନ୍ତି? ତେଣୁ କାହାକୁ ବି ନେଗେଟିଭ୍ କମେଣ୍ଟ କରିବା ପୂର୍ବରୁ ନିଜେ ଆମେ ଦେଖିବା ଦରକାର ଯେ ମୁଁ କେତେ ଠିକ୍ ଆଉ କେତେ ଭୁଲ। ତେଣୁ ସବୁବେଳେ ଆମେ ତ ନ୍ୟୁଜ୍ ସେମିତିଆ ହିଁ କରୁଛନ୍ତି। ଆମେ ଯଦି ଯାଇକି ଗୋଟେ ଝିଅ ସହିତ ଖରାପ ସମ୍ପର୍କ ରଖୁଛନ୍ତି, ଗୋଟେ ଝିଅ ଗୋଟେ ପୁଅ ସହିତ ଖରାପ ସମ୍ପର୍କ ରଖୁଛି, ତାହେଲେ ସେଇଟା ସୋସିଆଲିଜିମ୍ ହେବା ଦରକାର। ହେଲେ ହିଁ ତାର ସେ କ'ଣ ପନିସମେଣ୍ଟ ପାଉଛି, ସେ ଯେଉଁ ଅପମାନଟି ପାଉଛି, ସେ ଅପମାନଟି ଲୋକମାନେ ଜାଣିଲେ ହିଁ, ନ୍ୟୁଜ୍ ହେବା ଦ୍ୱାରା ହିଁ ଲୋକ ସେ ଜାଣୁଛନ୍ତି। ଜାଣିବା ଦ୍ୱାରା ହିଁ ହୁଏତ ଆଉ କିଏ ସତର୍କ ହେଇଯିବେ, ଏମିତି କାମ କରିବେନି ବୋଲି। ତେଣୁ ଦେଖନ୍ତୁ, ଆପଣମାନେ ହିଁ ନିଜ ନିଜେ ପ୍ରଥମେ ସଜାଗ ରୁହନ୍ତୁ, ଏମିତି କୁକର୍ମରୁ ନିବୃତ୍ତ ରୁହନ୍ତୁ ଏବଂ ଯେତେ ସମ୍ଭବ ନିଜ ସାଙ୍ଗସାଥି, ପଡ଼ୋଶୀ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ ଏମିତି କୁକର୍ମ ନ କରିବା ପାଇଁ। ତେଣୁ ଭଲ ହେବ ଯଦି ଆମେ ନିଜକୁ ସୁଧାରି ପାରିବା, ହୁଏତ ଆଗାମୀ ଦିନରେ ଏମିତିକା ନ୍ୟୁଜ୍ ଆଉ ହେବ ନାହିଁ କି ଏମିତି ଘଟଣା ଆଉ ଘଟିବନି।